ଦୂର ହୋଇଛି ଅଚଳାବସ୍ଥା। 3 ଦିନ ପରେ ସ୍ୱାଭାବିକ ହୋଇଛି ଗୃହ କାର୍ଯ୍ୟ। ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ ଆଜି ଗୃହରେ ବିବୃତ୍ତି ରଖିବେ ସରକାର। ଲୋକାୟୁକ୍ତ ନିଯୁକ୍ତିକୁ ନେଇ ଗଲା 3 ଦିନ ହେଲାଣି ଗୃହକୁ ଅଚଳ କରି ରଖିଥିଲେ ବିରୋଧୀ।
ଆନୁପାତିକ ଆମେ ସାହାଯ୍ୟ ସହଯୋଗ ମଧ୍ୟ କେନ୍ଦ୍ର ସରକାରଙ୍କ ଠାରୁ ପାଉନାହୁଁ।
ଗୃହ ଚାଲି ନ ପାରିବାରୁ ଗତକାଲି ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି।
କେନ୍ଦ୍ର ସରକାରଙ୍କଠୁ ସେଇ ଅନୁପାତିକ ସାହାଯ୍ୟ ସହଯୋଗ ନ ପାଇକି ବି ଆମେ ମେଡିକାଲ କଲେଜ ହସ୍ପିଟାଲ ଏଠି କରୁଛୁ ଏବଂ ଏଠି 9 ଗୋଟି ମେଡିକାଲ କଲେଜ ହସ୍ପିଟାଲ ପାଇଁ ପଦକ୍ଷେପ, କେବଳ ପଦକ୍ଷେପ ନିଏ 2 ଗୋଟି ମେଡିକାଲ କଲେଜ ହସ୍ପିଟାଲ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇକି ଆଡମିସନ ହେଇକି ପାଠପଢ଼ା ଆରମ୍ଭ ହେଇଛି।
ଲୋକପାଳ ନିଯୁକ୍ତି ସମ୍ପର୍କରେ ବିବୃତ୍ତି ରଖିବାକୁ ସରକାର ସମ୍ମତି ଜଣାଇବା ପରେ ଆଜି ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଛି। ଆଜି ପ୍ରଶ୍ନୋତ୍ତର ସମୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ବିଦ୍ୟାଳୟ, ଗଣଶିକ୍ଷା ଏବଂ ସ୍ୱାସ୍ଥ୍ୟ ବିଭାଗ ସମ୍ପର୍କିତ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ଆସନ୍ତା ଏପ୍ରିଲ ମାସ ପାଇଁ ଆଜି ଲେଖାନୁଦାନ ପ୍ରସ୍ତାବ ଆଗତ କରିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା।
ହସ୍ପିଟାଲର କାର୍ଯ୍ୟ ହସ୍ପିଟାଲରେ ମଧ୍ୟ ସେବା ଯୋଗାଇ ଦିଆଯାଇଛି ଏବଂ ଚଳିତ ବର୍ଷ ମଧ୍ୟ 2
16,500 କୋଟି ଟଙ୍କାର ଲେଖାନୁଦାନ ଆଗତ କରାଯିବ। ସେହିପରି ଅପରାହ୍ନରେ ସାଧାରଣ ବଜେଟ୍ ଉପରେ ମଧ୍ୟ ଆଲୋଚନା ହୋଇପାରେ।
ବାଲେଶ୍ୱର ମଧ୍ୟ ପାଇଁ ଯାଉଛି। ଏବଂ ମୁଁ ଆପଣଙ୍କୁ ଏଠି ଖୋଲାଖୋଲି ଭାବରେ କହି ରଖିବା ପାଇଁ ଚାହିଁବି, ଏ ମେଡିକାଲ କଲେଜ ଠିକ ସେ ସ୍ଥାପନ ନ ହେଇପାରୁ ସେଥିପାଇଁ ମଧ୍ୟ ଅନେକ ରାଜନୈତିକ ଗୋଷ୍ଠୀମାନେ ତାଙ୍କର ଫାଉଲ ଗେମ୍ ଖେଳିବା ମଧ୍ୟ ଆରମ୍ଭ
ବିଦ୍ୟାଳୟ, ଗଣଶିକ୍ଷା ଏବଂ ସ୍ୱାସ୍ଥ୍ୟ ବିଭାଗ ଉପରେ ଆଲୋଚନା ଚାଲିଛି। ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ନିଜର ବିବୃତ୍ତି ରଖୁଛନ୍ତି ବିଭିନ୍ନ ପ୍ରସଙ୍ଗରେ। ବର୍ତ୍ତମାନ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଛି ଏବଂ 3 ଦିନ ପରେ ଏହି ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଛି, ଦୂର ହୋଇଛି ଅଚଳାବସ୍ଥା। ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ ଆଜି ଗୃହରେ ବିବୃତ୍ତି ରଖିବେ ସରକାର। ତେବେ ଗତ 3 ଦିନ ହେଲାଣି ଗୃହକୁ ଅଚଳ କରି ରଖିଥିଲେ ବିରୋଧୀ। ଲୋକାୟୁକ୍ତ ନିଯୁକ୍ତିକୁ ନେଇ ଗୃହ ଚାଲି ନପାରିବାରୁ ଗତକାଲି ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି ଏବଂ ବର୍ତ୍ତମାନ ବିଭାଗୀୟ ମନ୍ତ୍ରୀ ନିଜର ବିବୃତ୍ତି ରଖୁଛନ୍ତି।
ପାଇଁ ଚାହିଁବି। ଯେତେବେଳେ ବାରିପଦା ମେଡିକାଲ କଲେଜ ହସ୍ପିଟାଲରେ ଆମେ ଏମସିଆଇ ପରମିଶନ ଦିଆଗଲା ନାହିଁ ଗୋଟେ ଷଡ଼ଯନ୍ତ୍ର କରିକି, ସେତେବେଳେ ଆମେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲୁ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ସହାୟତାରେ ଆମେ ପରମିଶନ ଆଣିଥିଲୁ ଏବଂ ବାରିପଦାରେ ମେଡିକାଲ କଲେଜ ହସ୍ପିଟାଲକୁ ଆରମ୍ଭ କରାଯାଇଥିଲା। ସେ କଥା ବି ଆପଣମାନଙ୍କୁ ଅଜଣା ନାହିଁ।